ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଭୁବନ ପରିବା ମାର୍କେଟରୁ ଶିକ୍ଷକ ମନୋଜ ସାହୁଙ୍କ ମୋବାଇଲକୁ ଝାମ୍ପି ନେଇଥିଲେ ଲୁଟେରା। କିଛି ସମୟ ବ୍ୟବଧାନରେ ବ୍ରହ୍ମାନନ୍ଦ ସାହୁଙ୍କ ମୋବାଇଲ ଚୋରି ହୋଇଥିଲା। ମୋବାଇଲ ଚୋରି ଘଟଣା ପରିବା ବଜାରରେ ଦ୍ରୁତଗତିରେ ପ୍ରଘଟ ହୋଇଯାଇଥିଲା। ଏହାପରେ ବଜାର କମିଟିର ସମସ୍ତ ସଦସ୍ୟ ପରିବା ବଜାରରୁ ସଂଯୋଗ କରୁଥିବା ସମସ୍ତ ବାଟକୁ ଜଗି ରହିଥିଲେ। ଶେଷରେ ଦୁଇ ଜଣ ଅଚିହ୍ନା ଯୁବକ ଲୋକଙ୍କ ଦୃଷ୍ଟିକୁ ଆସିଥିଲେ। ସେମାନଙ୍କୁ ବଜାର କମିଟି ସଦସ୍ୟ ଅଟକ ରଖି ତଲାସି କରିଥିଲେ, ଯାହାଫଳରେ ଦୁଇ ଜଣଙ୍କଠାରୁ ତିନୋଟି ଦାମୀ ମୋବାଇଲ ପାଇଥିଲେ। ଖବର ପାଇ ଭୁବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରଙ୍କୁ ଧରିବା ସହିତ ତିନୋଟି ମୋବାଇଲ ଓ ଗୋଟିଏ ବାଇକକୁ ଜବତ କରିଛି। ତେବେ ଅଟକ ଥିବା ଦୁଇ ମୋବାଇଲ ଚୋର ବିହାରର ମାଇକେଲ ସନ୍ତୋଷ ଓ ଅକ୍ଷୟ ବୋଲି ଜଣାପଡ଼ିଛି। ଦୁହେଁ ଦୀର୍ଘ ଦିନ ହେବ ଏପରି ଲୁଟ୍ କାର୍ଯ୍ୟରେ ଲିପ୍ତ ଥିବାର ଜଣାଯାଇଛି।
ଆମର ଦିଟା ସାଙ୍ଗେ ସାଙ୍ଗେ ଗଲା
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।